କୋରେଇ କଂଗ୍ରେସ ପକ୍ଷରୁ ସାଙ୍ଗଠନିକ ପ୍ରତିଜ୍ଞା ସମ୍ମିଳନୀ ଅନୁଷ୍ଠିତ। ଯାଜପୁର ଜିଲ୍ଲା ବ୍ୟାସନଗର ଠାରେ କୋରେଇ କଂଗ୍ରେସ ଓ ରାଜ୍ୟ ମହିଳା ସାଙ୍ଗଠନିକ ସଭାନେତ୍ରୀ ବନ୍ଦିତା ପରିଡାଙ୍କ ନେତୃତ୍ୱରେ ଉଜ୍ଜ୍ୱଳ କୋରେଇର ପ୍ରତିଜ୍ଞା ସମ୍ମିଳନୀ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ରାଜ୍ୟ ପିସିସି ସଭାପତି ଶରତ ପଟ୍ଟନାୟକ, ମୁଖ୍ୟ ବକ୍ତା ଭାବେ ନିରଞ୍ଜନ ପଟ୍ଟନାୟକ, ସମ୍ମାନିତ ଅତିଥି ଭାବେ ପୂର୍ବତନ ସାଂସଦ ରାମଚନ୍ଦ୍ର ଖୁଣ୍ଟିଆ ଓ ବିଜୟ ପଟ୍ଟନାୟକଙ୍କୁ ଏକ ବିରାଟ ଶୋଭାଯାତ୍ରାରେ ପାଣିକୋଇଲିଠାରୁ ଯାଜପୁର ରୋଡ ପର୍ଯ୍ୟନ୍ତ ଅଣାଯାଇଥିଲା। କୋରେଇ ମାଟିର ସ୍ୱାଭିମାନ ପାଇଁ ଲଢ଼ିବା ଓ ପରିବର୍ତ୍ତନ ପାଇଁ ମଜବୁତ ବୁଥ ଗଢ଼ିବାର ପ୍ରତିଜ୍ଞା ନେବା ପାଇଁ କୋରେଇବାସୀଙ୍କୁ ରାଜ୍ୟ ସଭାନେତ୍ରୀ ବନ୍ଦିତା ପରିଡା ପରାମର୍ଶ ଦେଇଥିଲେ। କୋରେଇ ନିର୍ବାଚନ ମଣ୍ଡଳୀରେ ରହିଥିବା ପ୍ରସଙ୍ଗଗୁଡ଼ିକ ଉପରେ ସଭାପତି ଆଲୋଚନା ମଧ୍ୟ କରିଥିଲେ। ରାଜ୍ୟରେ କଂଗ୍ରେସକୁ ତୃଣମୂଳ ସ୍ତରରୁ ମଜବୁତ କରିବା ପାଇଁ ଲୋକମାନଙ୍କୁ ମଧ୍ୟ ଆହ୍ୱାନ କରିଥିଲେ।
ମଣ୍ଡଳୀର ଗୋଟେ ସଭା କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା ସକାଳୁ। ଏ ଅଞ୍ଚଳର ଟାଣୁଆ ନାରୀ ନେତ୍ରୀ ତଥା ଓଡ଼ିଶା ପ୍ରଦେଶ ମହିଳା କଂଗ୍ରେସର ସଭାନେତ୍ରୀ ଶ୍ରୀମତୀ ବନ୍ଦିତା ପରିଡ଼ାଙ୍କ ନେତୃତ୍ୱରେ ଆଜି ଯେଉଁ କାର୍ଯ୍ୟକ୍ରମ ରହିଲା, ଦୀର୍ଘ କିଛି କିଲୋମିଟର ଧରିକରି ଆଜି ବାଇକ୍ ର୍ୟାଲି, ଆଜି ଯେଉଁ ଉତ୍ସାହିତ ସହିତ ଆମକୁ ସମ୍ବର୍ଦ୍ଧନା ଦେଇଛନ୍ତି ସମସ୍ତେ ଏହି ଅଞ୍ଚଳର ସବୁ ଜନସାଧାରଣ ଏବଂ କର୍ମୀମାନେ, ସମସ୍ତଙ୍କୁ ପ୍ରଦେଶ କଂଗ୍ରେସ କମିଟି ତରଫରୁ, ମୋର ତରଫରୁ ଧନ୍ୟବାଦ ଜ୍ଞାପନ କରୁଛି। ବିଜେପି ସରକାର ଯେଉଁ ଲୋକମାନଙ୍କୁ ମିଥ୍ୟା ପ୍ରତିଶ୍ରୁତି ଦେଇ ବଡ଼ ବଡ଼ ସ୍ୱପ୍ନ ଦେଖାଇଥିଲେ ଭାରତବର୍ଷର ଜନସାଧାରଣଙ୍କୁ, 2 କୋଟି ଯୁବକୁ ଚାକିରି ଦେବା, 15 ଲକ୍ଷ ଟଙ୍କା ଘରକୁ ଘର ଦେବା, ସ୍ମାର୍ଟ ସିଟି ଖୋଲିବେ, ବୁଲେଟ୍ ଟ୍ରେନ୍ ଚଲେଇବେ, କୁଆଡ଼େ ଗଲା ସେସବୁ? ଦରଦାମ ବୃଦ୍ଧି କେମିତି ବନ୍ଦ କରିବେ, ସବୁ ଆଶ୍ୱାସନା ଦେଇଥିଲେ। ସବୁ ପାଣିରେ ଗାର ହେଇଗଲା, କିଛି କରିପାରିଲେ ନାହିଁ। ଏବଂ କେନ୍ଦ୍ରରେ ଥିବା ସରକାର ତ ଯାହା କହିଲେ କହିଲେ, ଆଜି ରାଜ୍ୟରେ ଥିବା ବିଜେଡ଼ି ସରକାର ସେ ମଧ୍ୟ ଲୋକମାନଙ୍କୁ ଯେଉଁ ପ୍ରତାରଣା କରୁଛନ୍ତି, 2 ଲକ୍ଷ ଯୁବକକୁ ଚାକିରି ଦେବେ, 314 ବ୍ଲକରେ ଜଳସେଚନର ସୁବିଧା କରିବେ, ଲକ୍ଷ ଲକ୍ଷ ଯୁବକ ଆଜି ଓଡ଼ିଶା ମାଟି ଛାଡ଼ିକରି ଖାଦ୍ୟ ଅନ୍ୱେଷଣ ଅନ୍ୟ ରାଜ୍ୟକୁ ଚାଲିଯାଉଛନ୍ତି। ଆଜି ଚାଷୀ ଆତ୍ମହତ୍ୟା କରୁଛି। ଅନ୍ତର 30 ଟଙ୍କା ଦେବା କଥା, ଚାଷୀମାନଙ୍କର କଥା ଯେଉଁଟା କହିଥିଲେ, ଆଜି ପର୍ଯ୍ୟନ୍ତ ତାଙ୍କର ଧାନ କୁଇଣ୍ଟାଲ ହେଇପାରିଲା ନାହିଁ। ଏହି ପ୍ରକାର ଭାବରେ ସବୁ କ୍ଷେତ୍ରରେ 2 ଲକ୍ଷରୁ 24 ହଜାରରୁ ଉର୍ଦ୍ଧ୍ୱ ପୋଷ୍ଟ ଆଜି ଓଡ଼ିଶାରେ ଖାଲି ହେଇକରି ପଡ଼ିଛି। 12 ଲକ୍ଷ ଯେଉଁଟାକି ଆଜି ସ୍କୁଲ ଘର ନାହିଁ ଓଡ଼ିଶାରେ, ଛାତ୍ରମାନଙ୍କର ଅବସ୍ଥା କ'ଣ ହେବ ଆପଣମାନେ ନିଜେ ବିଚାର କରନ୍ତୁ। ଓଡ଼ିଶାରେ ଛାତ୍ରମାନଙ୍କର ଭବିଷ୍ୟତ ଅନ୍ଧାର, ନାରୀ ନିର୍ଯାତନାର ସୀମା ନାହିଁ। ଏବଂ ଏହି ପ୍ରକାର ଅବସ୍ଥାରେ ନାନାଦି କଥା କହିକି ଯେଉଁ ବଡ଼ ବଡ଼ କଥା କହୁଛନ୍ତି, ଆଜି ଆମେରିକାରେ ଗୋଟେ କମ୍ପାନୀରେ ମଧ୍ୟ ଲେଖିଛି ଯେ ଓଡ଼ିଶା ହେଉଛି ସାରା ଭାରତବର୍ଷର 7 ନମ୍ବର ତଳ ଆଡ଼ୁ ରାଜ୍ୟ। ବର୍ତ୍ତମାନ ଭାରତରେ ବି ଲୁଚେଇ ପାରିବେନି ତ ଅନ୍ତର ଇଣ୍ଟରନ୍ୟାସନାଲ୍ ଲେଭେଲରେ ବି ଆଉ ଲୁଚେଇକି ରଖିପାରିବେନି। ତେଣୁକରି ବିଜେଡ଼ି ଯେଉଁ କହୁଥିଲେ ଆଗରୁ ଯେ ଆମର ହେଉଛି ବଳ ହେଉଛି ଜନସାଧାରଣଙ୍କର ବଳ ହେଉଛି ବିଜେଡ଼ି ଦଳ, ବର୍ତ୍ତମାନ ହେଉଛି ବିଜେପିର ବଳରେ ମାନେ ବିଜେଡ଼ି ଦଳ।
ସଭାପତି ଶରତ ପଟ୍ଟନାୟକ, ଆମର ପ୍ରଚାର କମିଟିର ଅଧ୍ୟକ୍ଷ ବିଜୟ ପଟ୍ଟନାୟକ, ପୂର୍ବତନ ମନ୍ତ୍ରୀ ନିରଞ୍ଜନ ବାବୁ ଏବଂ ରାମବାବୁ ସମସ୍ତେ ଆଜି ଆସିଥିଲେ। ଯେଉଁ ବାର୍ତ୍ତା ଦେଲେ ଯେ ଘରେ ଘରେ କଂଗ୍ରେସ ପହଞ୍ଚିବ, କାରଣ ଆପଣ ଜାଣିଛନ୍ତି ବିଜେଡ଼ିର ଯେଉଁ ବିଫଳତାକୁ ଲୁଚେଇବା ପାଇଁ 5T ବୁଲୁଛନ୍ତି। କାହିଁକିନା ଯଦି ବିକାଶ କରିଛନ୍ତି ତାହେଲେ ସେମାନଙ୍କର ତାଙ୍କର ମନ୍ତ୍ରୀ ବିଧାୟକଙ୍କ ଉପରେ ଭରସା ନାହିଁ, ଯଦ୍ୱାରା କି ଆଜି ବୁଲୁଛି। କାହିଁ ବୁଲୁଛନ୍ତି? 24 ବର୍ଷର ସରକାର, ସେମାନେ ବିକାଶ କରିନାହାନ୍ତି। ତାଙ୍କ ନିଜ ପ୍ରତି କ'ଣ ତାଙ୍କର ସେତିକି ସାହସ ନାହିଁ ଯେ ଆଗାମୀ 24ରେ ନିର୍ବାଚନରେ ଲଢ଼ିବା ପାଇଁ? ତାଙ୍କ ନିଜର ଭୟଭୀତ ଅଛନ୍ତି, ତାଙ୍କ ଛାଇକୁ ସେମାନେ ନିଜେ ଡରୁଛନ୍ତି, କାରଣ ସେମାନେ ଜାଣିଛନ୍ତି ବିଧାୟକ ମନ୍ତ୍ରୀମାନେ କେବେ ଲୋକଙ୍କ ପାଖକୁ ଯାଇନାହାନ୍ତି, ବିକାଶ ହେଇନାହିଁ। ସେଥିପାଇଁ 5T ସଚିବ ବୁଲୁଛନ୍ତି ଏବଂ ଯାହା ଶୁଣୁଥିଲି କୋରେଇ ନିର୍ବାଚନ ମଣ୍ଡଳୀକୁ ଆସୁଛନ୍ତି। ସେଥିପାଇଁ କଂଗ୍ରେସ ଦଳ କେବେ ଡରି ନାହିଁ କି ଡରିବ ନାହିଁ। ଏଇଥିପାଇଁ କଂଗ୍ରେସ ଦଳ କ୍ଷମତା ନଥିଲେ ମଧ୍ୟ ସାଧାରଣ ଲୋକଙ୍କ ପାଖରେ କଂଗ୍ରେସ ଦଳ ପହଞ୍ଚେ ସବୁବେଳେ, ଭଲର ମନ୍ଦେ ସବୁବେଳେ କଂଗ୍ରେସ ସବୁବେଳେ ଲୋକଙ୍କ ପାଖରେ ଥାଆନ୍ତି। କାରଣ କଂଗ୍ରେସ ସଦାସର୍ବଦା ସବୁବେଳେ ଭାବେ ଯେ ସେ କ୍ଷମତାରେ ଅଛି।
ଆମେ ପ୍ରତିଜ୍ଞା କରିବା ଜାତୀୟ କଂଗ୍ରେସକୁ କିପରି ଆଗକୁ ବଢ଼ାଇବା ପାଇଁ, ସେଥିପାଇଁ ମୁଖ୍ୟ ବକ୍ତା ପରାମର୍ଶ ମଧ୍ୟ ଦେଇଥିଲେ। 23 ବର୍ଷ ଶାସନ କାଳ ସମୟରେ ଏହି ରାଜ୍ୟ ଗଣତନ୍ତ୍ରରୁ ରାଜତନ୍ତ୍ର ଶାସନରେ ପରିଣତ ହୋଇଛି ଏବଂ ସେଥିପାଇଁ ଆମ ରାଜ୍ୟକୁ ସୁଧାରିବାକୁ ପଡ଼ିବ ବୋଲି କହି ବିଜୟ ପଟ୍ଟନାୟକ ତାଙ୍କ ବକ୍ତବ୍ୟ ରଖିଥିଲେ। ସର୍ବଶେଷରେ କୋରେଇ ବ୍ଲକ କଂଗ୍ରେସ ସଭାପତି ଅକ୍ଷୟ କୁମାର ସାହୁ ଧନ୍ୟବାଦ ଅର୍ପଣ କରିଥିଲେ। ଯାଜପୁର ଇପିଏରୁ ନିହାର ରଞ୍ଜନ ରାଉତଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍। ଏମିତି ଆଉ କିଛି ନୂଆ ନୂଆ ଖବର ଜାଣିବା ପାଇଁ ଆମ ଇପିଏ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।